ମଦୁଆ ଯୁବକର ଉନ୍ମତ୍ତ କାଣ୍ଡ। ନାଲି ପାଣିର ନିଶାରେ ଯୁବକ ପୁରା ବେହାଲ। ମଦ ପିଇଲା ଆଉ ଟାୱାର ଉପରକୁ ଚଢ଼ିଗଲା। ଆତ୍ମହତ୍ୟା କରିବା ପାଇଁ ଲୋକଙ୍କୁ ଧମକ ଦେଲା। ମୋତେ ନାଲି ପାଣି କଲା ବାୟାରେ, ନାଲି ପାଣି କଲା ବାୟା। ହଁ ଦର୍ଶକ ବନ୍ଧୁ, ଏଠି ନାଲି ପାଣି ବାୟା କରିଛି ଯୁବକକୁ। ନାଲି ପାଣି ଏମିତି ପିଇଥିଲା, ନିଶା ଯାଇ ଯୁବକର ପେଟରେ ପଶି ପୁରା ମୁଣ୍ଡକୁ ଚଢ଼ିଗଲା। ନାଲି ପାଣିର ମାଡ଼ରେ ଦେହ ପୁରା ନାଲି ପଡ଼ିଯାଇଥିଲା ଆଉ ନିଜର ହିତାହିତ ଜ୍ଞାନ ମଧ୍ୟ ହରାଇ ବସିଥିଲା। ମଦ ପିଇ ମାତାଲ ହେଇ ଗାଁରେ ମଚାଇଥିଲା ଉନ୍ମତ୍ତ କାଣ୍ଡ। ପେଟରେ ପେଟେ ମଦ ପିଇଲା ଆଉ ଚଢ଼ିଗଲା ଗାଁର ମୋବାଇଲ ଟାୱାରକୁ ଆଉ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା। ମଦୁଆର କାଣ୍ଡକୁ ଦେଖି ଗାଁ ଲୋକେ ପୁରା ଛାନିଆ ହୋଇଯାଇଥିଲେ। ଏପଟେ ମଦ ପିଇ ତାଳରେ ପଡ଼ି ନଡ଼ିଆରେ ଡେଉଁଥିଲା ମଦୁଆ, ଆଉ ସେପଟେ ଗାଁ ଲୋକଙ୍କ ପୁରା ପାଣି ଛାଡ଼ି ଯାଇଥିଲା। ଟାୱାର ଉପରେ ମଦୁଆ ଆଉ ତଳେ ଥିଲେ ଗାଁ ଲୋକେ। ଏମିତି ଏହି ଦୃଶ୍ୟ ଅନେକ ସମୟ ଧରି ସେଠାରେ ଦେଖିବାକୁ ମିଳିଥିଲା। ଆପଣ ମଧ୍ୟ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ବଜାର ନିକଟରେ। ସୂଚନା ମୁତାବକ, ପେଟରେ ପେଟେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ରାଇସୁଙ୍ଗୁଡ଼ା ବଜାରସ୍ଥିତ ଏକ ମୋବାଇଲ ଟାୱାରକୁ ଚଢ଼ି ଯାଇଥିଲା ଆଉ ଆତ୍ମହତ୍ୟା କରିବା ପାଇଁ ଉପସ୍ଥିତ ଲୋକଙ୍କୁ ଧମକ ଦେଉଥିଲା। ଯୁବକ ଜଣକ ହେଲେ ରାଇସୁଙ୍ଗୁଡ଼ା ଗ୍ରାମର କିଶୋର କୁମାର ଭୋଇ। ସ୍ଥାନୀୟ ଲୋକେ ଏହା ଦେଖି ସାଲେପୁର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଟାୱାରରୁ କୌଶଳ କ୍ରମେ ଯୁବକକୁ ଉଦ୍ଧାର କରିଥିଲେ ଆଉ ସାଲେପୁର ମେଡିକାଲକୁ ପଠାଇଥିଲେ। ସେଠାରେ ଯୁବକ ଜଣକ ବର୍ତ୍ତମାନ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ସାଲେପୁରରୁ ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.